ପୂଜା, କାଳୀପୂଜା ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଅନୁମତି ନେଇ ନିରାଡମ୍ବର ଭାବେ ପୂଜା ପାଳନ କରିବାକୁ ନିର୍ଦ୍ଦେଶ। ଭକ୍ତଙ୍କୁ ଦର୍ଶନ ମନା। ପୂଜାରୀଙ୍କୁ ମିଶାଇ ପେଣ୍ଡାଲରେ ସର୍ବାଧିକ ରହିପାରିବେ 7 ଜଣ। ଭୁବନେଶ୍ୱରରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜଧାନୀରେ ହେବ ବ୍ୟାପକ ହେଲ୍ଥ ସ୍କ୍ରିନିଂ। 565 ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବା ନେଇ ସୂଚନା ଦେଲେ ସ୍ୱତନ୍ତ୍ର ଏଡିଏମ୍। ରାଜ୍ୟରେ 24 ଘଣ୍ଟାରେ 3991 ନୂଆ ଆକ୍ରାନ୍ତ, 11 ମୃତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। ସେପଟେ ଦେଶରେ ବି 95,735 ଆକ୍ରାନ୍ତ, ହଜାରରୁ ଅଧିକ ମୃତ। ବିଗିଡ଼ିବ ଚୀନ ଓ ପାକିସ୍ତାନର ଚାଲ। ବାୟୁସେନାରେ ସାମିଲ ହେଲା ରାଫେଲ। ରାଫେଲ ସହ ଆକାଶରେ ଶକ୍ତି ଦେଖାଇଲେ ତେଜସ୍ ଓ ସାରଙ୍ଗ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ସେନାର ଶକ୍ତି ବଢ଼ାଇବ ଫ୍ରାନ୍ସ ଲଢୁଆ ବିମାନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଏନଡିଏ ପ୍ରାର୍ଥୀଙ୍କ ହରିବଂଶ ସିଂଙ୍କ ସପକ୍ଷରେ ସମର୍ଥନ ଲୋଡ଼ି ନବୀନଙ୍କୁ ଫୋନ୍ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 14ରେ ହେବ ନିର୍ବାଚନ। ଗ୍ୟାସ୍ ଟାଙ୍କି ଫାଟି ଯାଜପୁର ଓ ଖଇରାବାଦର ଅଘଟଣ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟି ଗୋଟିଏ ପରିବାରର 5 ଗୁରୁତର, ସମସ୍ତଙ୍କୁ କଟକ ସ୍ଥାନାନ୍ତର। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଏମଡିଙ୍କୁ ନୋଟିସ୍ କଲେ ମହିଳା ଶିଶୁ ସୁରକ୍ଷା କମିଶନ। 48 ଘଣ୍ଟା ମଧ୍ୟରେ 7 ଅଭିଯୁକ୍ତଙ୍କୁ ଗିରଫ ନିର୍ଦ୍ଦେଶ।